ମା କେତେ କାମ କରୁଛୁ ଦେଖୁଛନ୍ତି ତ? ଆଉ ଆପଣମାନେ ସବୁ ଥକି ଯାଉଛନ୍ତି, ୟଙ୍ଗ ହେଇକି ଥକି ଯାଉଛନ୍ତି, ଆମେ ପାରିବାନି। କେତେ କାମ କରୁଛି ମୋ ମା। ଚା ଶୀଘ୍ର ସାର ଦେ, ଯିବା। ତରକାରୀ କରୁଛୁ ନା? ଦେ ମତେ, ମୁଁ ବଘାରି ଦିଏ।
ନା ନା।
ମତେ କିଏ ଭାଇ ଗଲଡି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମୁଁ 2-3 ଦିନ ହେଲାଣି ଆଉ ଭିଡ଼ିଓ କିଛି ପୋଷ୍ଟ କରିନି, କାହିଁକିନା ମୋତେ ଇଚ୍ଛା ହିଁ ହେଉନଥିଲା ଭିଡ଼ିଓ କିଛି ବନେଇବାକୁ। କାହିଁକିନା ମନ ବେଳେବେଳେ ଭାଙ୍ଗିଯାଏ ନା ଯେ ଭ୍ୟୁଜ୍ ବହୁତ କମ୍ ଆସୁଛି। ଆଉ ତ ମୁଁ ଯେଉଁଥିପାଇଁ ଆପଣମାନଙ୍କୁ କହିଛି ଯେ ଯଦି ପ୍ରତ୍ୟେକ ମାସ ମାନେ କିଛି ଇନକମ୍ ମୁଁ କରିପାରିବି ନା, ତ ମୋ ଟ୍ରିଟମେଣ୍ଟରେ ଲାଗନ୍ତା। ତ ବହୁତ କଷ୍ଟରେ ଭିଡ଼ିଓ ବନଉଛି, କାହିଁକିନା ଏକରେ ଆପଣମାନେ କ୍ୟାନ୍ସର ଉପରେ ଜାଣନ୍ତୁ, କ୍ୟାନ୍ସର ପେସେଣ୍ଟ କ'ଣ ଖାଇବ କ'ଣ ନାହିଁ, ମୋର ଡେଲି ଲାଇଫ୍ ଆପଣଙ୍କ ସାଙ୍ଗରେ ସେୟାର କରୁଛି। କିନ୍ତୁ ଆପଣମାନଙ୍କୁ ଭଲ ଲାଗୁନି, ବୋର୍ ହେଇଯାଉଛନ୍ତି। ଦେଖୁଛନ୍ତି, କିଛି ଜଣ ଅଛନ୍ତି ଯେଉଁମାନେ କି ରେଗୁଲାର ଦେଖୁଛନ୍ତି, କିନ୍ତୁ ଏମିତିକା ପ୍ରତ୍ୟେକ ଭିଡ଼ିଓରେ 1K 2K ଏମିତିକା ଭ୍ୟୁଜ୍, ତ ସେତିକିରେ ବହୁତ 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 କମ୍ ପଇସା ଆସୁଛି, ଯେଉଁଟାକି ମାନେ ମୁଁ ଥକି ପଡ଼ୁଛି। କଷ୍ଟଟା ଜଣାପଡ଼ନ୍ତାନି ଯେତେବେଳେ ଭ୍ୟୁଜ୍ ଆସନ୍ତା ଭଲ, ତ କଷ୍ଟ ଜଣାପଡ଼ନ୍ତାନି। ତେଣୁ ଆପଣମାନଙ୍କୁ ଯଦି ଭଲ ଲାଗୁନି, ତ ମୁଁ କାହିଁକି ହଇରାଣ ହେଇକି ଭିଡ଼ିଓ ଖାଲି ବନେଇବି? ବହୁତ କଷ୍ଟ। କାଲିଠୁ ମୋତେ ଜ୍ୱର ଭର୍ତ୍ତି। କାଲି ସକାଳ ବେଳାଟା ଦେହ ବହୁତ ଭଲ ଲାଗୁଥିଲା, ରାତି ପାଖରୁ ପୁରା ନାକ ବନ୍ଦ, ମାନେ ଜ୍ୱର ଦେହରେ ଭର୍ତ୍ତି। ତଥାପି ମୁଁ ଏବେ ରେଡ଼ି ହେଇଛି। ମୋ ମାଉସୀ ଜଣେ ଚାଲି ଯାଇଥିଲେ ହାର୍ଟ ଆଟାକ୍ରେ। ସେ ମାଉସୀ ଯେତେବେଳେ ଗଲେ, ସେତେବେଳେ ମୁଁ ନଥିଲି ଏଠି ବାଲେଶ୍ୱରରେ, କେମୋ ଚାଲିଥିଲା ସେତେବେଳେ। ଲାଗ ଲାଗ ମୋର 3 ଦିନ କେମୋ ଚାଲିଥିଲା, ତ ମୁଁ ଆସିପାରିନଥିଲି। ତାପରେ ମୋତେ ବି ଜଣେଇ ନଥିଲେ ବାପା କି ଭାଇ କି ମା, କେହି ଜଣେଇ ନଥିଲେ, କାହିଁକିନା ମୁଁ ସେତେବେଳେ ଯେଉଁ କଣ୍ଡିସନରେ ଥିଲି କେହି ଜଣେଇ ନଥିଲେ। ହଜବେଣ୍ଡ ଜାଣିଥିଲେ, କିନ୍ତୁ ସିଏ ବି କହିନଥିଲେ। ମୁଁ 2 ଦିନ 3 ଦିନ ପରେ, ମୋର କେମୋ ସରିଲା ପରେ ମୋତେ ହଜବେଣ୍ଡ ଜଣେଇଲେ, ତ ମୁଁ ଆସିପାରିନଥିଲି। ତ ଆଜି ହେଉଛି ମାଉସୀର ବର୍ଷିକିଆ। ତ ତା ଦୁଇ ବୋହୂ ବହୁତ ବଢ଼ିଆ, ବହୁତ ସ୍ନେହୀ। ତାଙ୍କର ମାଉସୀଙ୍କର ଦୁଇ ପୁଅ ଦୁଇ ବୋହୂ, ଆଉ କେହି ନାହାନ୍ତି। ତ ମାନେ ମାଉସୀ ଯିବା ଆଗେ ଆଗେ 15-20 ଦିନ ଆଗରୁ ତା ଶାଶୁ ଚାଲି ଯାଇଥିଲେ, ତା କିଛି ଦିନ ଆଗରୁ ତା ଶ୍ୱଶୁର ଚାଲି ଯାଇଥିଲେ, ତାପରେ ମାଉସୀ ଚାଲିଗଲେ। ତ ତାଙ୍କ ଦୁଇ ବୋହୂ ଫୋନ୍ କରିଥିଲେ କି ନାନୀ ଯେମିତି ହେଲେ ଆସିବେ। ମୁଁ ଯିବିନି ଭାବୁଥିଲି, କିନ୍ତୁ ଭାଇ ଆସିଛି, କାହିଁକି ନା ମୋର ଏମିତି ଏବେ କଣ୍ଡିସନ୍ ନା, ମୁଁ ଘରୁ ବାହାରିଲା ବେଳକୁ ମୋ ଦେହ ଖରାପ ହେଉଛି। ଅଟୋ ହଉ ବା ବାଇକ୍ ହଉ, ବା ଅଟୋ ବାଇକ୍ରେ ତ ମୁଁ ଯାଇପାରୁନି। ତ ଭାଇ ଆସିଥିଲା ବ୍ୟାଙ୍କ, ତ କହିଲା ନାନୀ, ମୋତେ ବାବା ନାନୀ ଡାକେ ଭାଇ, କହିଲା ବାବା ନାନୀ ମୋ ସାଙ୍ଗରେ ଚାଲ, ମୁଁ ନେଇଯିବି, ପୁଣି ଆଣିକି ଛାଡ଼ିଦେବି କାର୍ରେ। ଝିଅ ଯିବନି, କାହିଁକିନା ତାର ପଢ଼ାପଢ଼ି ରହିଛି, ଝିଅ ରହିବ। ଆଉ ରୁଟି ମଟର ତରକାରୀ ବନେଇ ଦେଇଛି, ବାପାଙ୍କ ପାଇଁ ଟିଫିନ୍ ପଠେଇ ଦେଇ ସାରିଲିଣି, ଆଉ ଝିଅ ବି ରୁଟି ତରକାରୀ ଖାଇଦେବ। ତ ହଜବେଣ୍ଡ ଯିବେ ଦୋକାନରୁ, ତାଙ୍କ ସୁବିଧା ଦେଖିକି ମୁଁ ଭାଇ ସାଙ୍ଗରେ ଏବେ ବାହାରି ଯାଉଛି। ତ ମୋ ଯିବାଟା ନିହାତି ଜରୁରୀ ସେଠିକି ଆଜି, ତ ସେଇଥିପାଇଁ ବାହାରିଲି। ମାନେ କଥା କହିବାକୁ ବି ତାକତ ଆସୁନି, ମାନେ ବହୁତ ଦୁର୍ବଳ ଲାଗୁଛି ମୋତେ। ତ ଚାଲନ୍ତୁ, ମୁଁ ଯଦି ସେଠି ପାରିବି ତ ଭିଡ଼ିଓ ବନେଇବି, ସମସ୍ତେ ଆସିଥିବେ, ସମସ୍ତଙ୍କ ସାଙ୍ଗରେ ଦେଖା କରେଇବି। ତ ଚାଲନ୍ତୁ, ଯେଉଁମାନେ ବି ଦେଖୁଛନ୍ତି ପ୍ଲିଜ୍ ନୂଆ ଥିଲେ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି ପ୍ଲିଜ୍ ମୋ ପେଜ୍କୁ ଫଲୋ କରିନେବେ। ପ୍ଲିଜ୍ ମୋର ଫେସବୁକ୍ ପେଜ୍ରେ ଦେଖିବେ ଗୋଟେ। ଚାଲନ୍ତୁ, ଆଉ କିଛି କହିବିନି, କାହିଁକି ନା ଆପଣ ଫଲୋ କରୁଛନ୍ତି ନା ସବସ୍କ୍ରାଇବ୍ କରୁଛନ୍ତି ନା ଦେଖୁଛନ୍ତି। ଚାଲନ୍ତୁ। ତ ବାଟରେ ଭାଇ ଛିଡ଼ା କରିକି ପଇଡ଼ ଆଣିକି ଦେଇଛି ପିଇବା ପାଇଁ। କହିଲା ପଇଡ଼ ଗୋଟେ ଗୋଟେ ପିଇ ଦେଇକି ଯିବା। ତ ମୁଁ ଭିତରେ ବସିଛି, ଭାଇ ସେଠି ଛିଡ଼ା ହେଇଛି। ତ ପଇଡ଼ ଗୋଟେ ପିଇ ଦେଇକି ତାପରେ ପୁଣି ବାହାରିବା। ପହଞ୍ଚିଗଲି ଏବେ, ଆଗେ ଆସିଛି ବାପ ଘରକୁ, ସାଙ୍ଗରେ ମା ବି ଯିବ ନା।
ସାଙ୍ଗ ହେଇକି ସବୁ ଯିବା ମାଉସୀ ଘରକୁ। ମାଉସୀ ଘର ବି ଏଇଠି ପାଖରେ। ତ ଚାଲନ୍ତୁ। ହେଲା କୁଆ ମାଉସୀ ଘର ନାଗି ଗୋଟେ ଅଛି, ଦେଖିକି ରଖିବୁ। ମା ଆସିଗଲା। ମା, ରନ୍ଧା ତ ନଥିବ ଲୋ, ନା ଗଲ୍ଡି ନାଗି ରାନ୍ଧୁଛୁ? ହେଇଗଲାଣି ନା? ଯିବା ସାଙ୍ଗରେ ହେଇଗଲାଣି।
ତୁ ଚାଲିକି ଯାଇପାରିବୁ?
ମା କେତେ କାମ କରୁଛୁ ଦେଖୁଛନ୍ତି ତ? ଆଉ ଆପଣମାନେ ସବୁ ଥକି ଯାଉଛନ୍ତି, ୟଙ୍ଗ ହେଇକି ଥକି ଯାଉଛନ୍ତି, ଆମେ ପାରିବାନି। କେତେ କାମ କରୁଛି ମୋ ମା। ଯା ଶୀଘ୍ର ସାର ଦେ, ଯିବା। ତରକାରୀ କରୁଛୁ ନା? ନହେଲେ ଦେ ମତେ, ମୁଁ ବଘାରି ଦିଏ।
ନା ନା।
ମତେ କିଏ ଭାଇ ଗଲ୍ଡି ମୋ ନାତିକି ଧରିକି ବସିଛି ଆସିକି। ଗଲ୍ଡିର ଛୁଆ ଶୋଇଯାଇଛି, ଧରିକି ବସିଛି। ମା ଗଲ୍ଡି ପାଇଁ ରାନ୍ଧୁଛି ତରକାରୀ ଏକା। ରାନ୍ଧି ସାରିଲେ ତାପରେ ଯାଇକି ଆମେ ମାମୁଁ ଯିବା। ତମ କଥା କହୁଛି। ହେଁ, ଖାଲି ଶୋଇକି ରହିବ କୂଳର? ହେଁ, ତଳେ ଶୋଇବ, ଗୋଡ଼ ହାତ ଛାଟିବ, ଖେଳିବ ନା? ତ ସାଙ୍ଗମାନେ, ଆସିକି ଘରେ ପହଞ୍ଚିଗଲି। ଆଉ ଭାଇ ସାଙ୍ଗରେ ରହିଲିନି, କାହିଁକିନା ବର୍ଷା ବହୁତ ଜୋର ଆସିଲାଣି ଆଉ ଝିଅ ବି ଏକା ରହିଛି, ତ ସେଥିପାଇଁ ପଳେଇ ଆସିଲି ହଜବେଣ୍ଡଙ୍କ ସାଙ୍ଗରେ। ଆଉ ଦେହ ବି ଭଲ ଲାଗୁନି, ରେଷ୍ଟ ନେବି। ତ ବର୍ଷା ବହୁତ ଜୋର ଆସିଲାଣି, ଦେଖୁଥିବେ କେତେ ଜୋର ଘଡ଼ଘଡ଼ି ମାରୁଛି ବର୍ଷା। ତ ବଢ଼ିଆ ଏକବାର, ମାନେ ପାଗ ଏତେ ସୁନ୍ଦର କରିଦେଲା ନା, ବହୁତ ଗରମ ହେଉଥିଲା ବି ଆଜି, ବର୍ଷା ଜୋର ଆସିଗଲା। ତ ଚାଲନ୍ତୁ, ପୁରା ଅନ୍ଧାର।